ଫିଲ୍ମ ନିର୍ମାତାଙ୍କ ପାଇଁ ଆକର୍ଷଣ ସାଜିଛି କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ। ବର୍ତ୍ତମାନ କୋରାପୁଟ ପାଲଟିଛି ଫିଲ୍ମ ସୁଟିଂର କେନ୍ଦ୍ରସ୍ଥଳ। ତେଲୁଗୁ, ତାମିଲ, ହିନ୍ଦୀ ଆଦି ଫିଲ୍ମର ନିର୍ମାତାଙ୍କ ପ୍ରଥମ ପସନ୍ଦ ହୋଇଛି କୋରାପୁଟ। କୋରାପୁଟ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନିଜ ଆଡ଼କୁ ଆକର୍ଷଣ କରୁଛି ଅନେକ ଫିଲ୍ମ ନିର୍ମାତା ଏବଂ ପର୍ଯ୍ୟଟକଙ୍କୁ। ଆଜି ମଧ୍ୟ ଜୟପୁରର ପାତ୍ରପୁଟ ବ୍ରିଟିଶ ଅମଳର ବ୍ରିଜ୍ ପାଖରେ ଏକ ତେଲୁଗୁ ଫିଲ୍ମର ସୁଟିଂ ଚାଲିଛି। ଜୟପୁରରୁ ତୁଳସୀ ବେହେରାଙ୍କ ରିପୋର୍ଟ, ONI।